କପ୍ତିପଦା ବନାଞ୍ଚଳ ଅଧୀନ ଅସନବଣୀ ଗ୍ରାମରେ ଏବେ ବାଘ ଆତଙ୍କ। କାରଣ ଗାଁରେ ପଡ଼ିଛି ବାଘର ପାଦ ଚିହ୍ନ। ଆତଙ୍କିତ ଅବସ୍ଥାରେ ଗ୍ରାମବାସୀ। ତେବେ ଗାଁ ପାଖ ପ୍ରବାହିତ ହେଉଥିବା କେନାଲ ପାଖରେ 8ରୁ ଅଧିକ ସ୍ଥାନରେ ବାଘର ପାଦ ଚିହ୍ନ ପଡ଼ିଥିବା ଦେଖାଯାଇଛି। ତେବେ ବାଘ ନିକଟସ୍ଥ ଶିମିଳିପାଳ ଜଙ୍ଗଲରୁ ଖସି ଆସିଥିବା ସନ୍ଦେହ କରାଯାଉଛି। କାରଣ ବାଘ ଆସି କେନାଲ ପାର ହେବା ସମୟରେ ମାଛ ଧରିବା ପାଇଁ ବସିଥିବା ଏକ ଅନ୍ଧାଲି ଭାଙ୍ଗିବା ସହିତ ନିକଟରେ ପଡ଼ିଛି ତାର ଅନେକ ଗୁଡ଼ିଏ ପାଦ ଚିହ୍ନ, ଯାହାକି ବାଘର ହୋଇଥିବ ବୋଲି ଗ୍ରାମବାସୀମାନେ ସନ୍ଦେହ କରୁଛନ୍ତି।
ମୋ ନାଁ ପାର୍ବତୀ ସୋରେନ। ତ ସକାଳୁ ମୋ ଦିଅର ଆସିଥିଲେ, ଅନ୍ଧିଲି ବସେଇତେ ନା ରାତିରେ ବସେଇଥିଲେ। ତ ସକାଳୁ ଆସିଥିଲେ ହେଉଛି ଉଠେଇତେ, ଦେଖିଲେ ଅନ୍ଧିଲି ଗୋଟେ ଭାଙ୍ଗି ଯାଇଛି। ଗୋଟେ ହିଁ ଭାଙ୍ଗିଥିଲା। ତ କେମିତି ଭାଙ୍ଗିଲେ ଦେଖିଲେ ନା କିଏ ନେଇଯାଇଥିଲା ନା ଭାଙ୍ଗି ଯାଇଛି। ତ ଦେଖିଲେ ସେଠି ବାଘ ପାଦ ଚିହ୍ନ ପଡ଼ିଛି। ଦେଇକି ସମସ୍ତଙ୍କୁ ଡାକିଲେ, ଡାକି ସାରିକି ଦେଖିଲେ ଯେ ସମସ୍ତେ ଦେଖିଲେ ଏଇଟା ହେଉଛି ବାଘର ପାଦ ଚିହ୍ନ।
କେତେ ବଡ଼ ବଡ଼ ଚିହ୍ନ ପଡ଼ିଛି?
ହଁ, ବଡ଼ ଚିହ୍ନ ପଡ଼ିଛି। ତ ସମସ୍ତେ ଦେଖିଲେ ହେଉଛୁ ବାଘର ପାଦ ଚିହ୍ନ ବୋଲି।
ଡର ଲାଗୁନି?
ହଁ, ଡର ଲାଗୁଛି। ତ ବହୁତ ଆମେ ଭୟଭୀତ ଇଏରେ ଅଛୁ। ଆଉ ଫରେଷ୍ଟ ବାଲାଙ୍କୁ ଫୋନ୍ କରିଥିଲୁ, କିନ୍ତୁ ରିପ୍ଲାଏ ଦେଲେନି, ତ କିଛି ରିସିଭ୍ କଲେନି। ଆଉ କାଲି ଆସିଥିଲେ କହୁଛନ୍ତି ଯେ ହଁ କାଲି ଆସିଥିଲେ ବୋଲି ଫରେଷ୍ଟ ବାଲା, କିନ୍ତୁ ଆଜି
ବାଘ ପାଦ ଚିହ୍ନ ବୋଲି ଆପଣମାନେ କେମିତିକା କହୁଛନ୍ତି?
ବାଘ ପାଦ ଚିହ୍ନ ମାନେ ସମସ୍ତେ ବି କହୁଛନ୍ତି ବାଘର ପାଦ ଚିହ୍ନ ବଡ଼ ବଡ଼ ହେଇଛି। ମାନେ ଏଇ ଯେଉଁ ବିଲେଇ ଯାକ ତାଙ୍କର ତ ଛୋଟିଆ ନା, କିନ୍ତୁ ତାଙ୍କର ବଡ଼ ବଡ଼ ପାଦ ଚିହ୍ନ।
ମୁଁ ସୁଶାନ୍ତ କୁମାର ମହାନ୍ତି।
ଯେ କ'ଣ ହେଲା, କ'ଣ ଦେଖିଲେ?
ଆଉ ସକାଳେ ଏପଟେ ଅନ୍ଧିଲି ବସାଇତେ ଆମେ ଯାଇଥିଲୁ, ଆଉ ଘୁରିଲା ବେଳେ ଦେଖିଲୁ ଯେ ସେ ଅନ୍ଧିଲି ଦୁଇଟା ଭାଙ୍ଗିକି ପଡ଼ିଛି, ଆଉ ତା ସହିତ ବାଘ ସେପଟେ ପଡ଼ି ତା ପାଦ ଚିହ୍ନ ଆମେ ଦେଖିପାରିଲୁ। ରୋଡ଼ରେ ବି ଓଦା ପାଦ ସବୁ ପଡ଼ିଛି। ଓଦା ପାଦ ଚିହ୍ନ ପଡ଼ିକି ଆମେ ତାକୁ ଟ୍ରାକ୍ କରିକି ଗାର ଗୁଲ ଗୁଲ କରିକି ଲୋକମାନଙ୍କୁ ବି ଯିବା ଆସିବା କଥା ଦେଲୁନି। ତା ସହିତ କହିଲୁ ଯେ ଏଠି ବାଘଟା ପାରିଛି, ତୁମେ ପାଖାପାଖି ଲୋକ ରୁହନି, ସବୁ ବାହାରକୁ ଯାଅ।
ଆଚ୍ଛା, କେତେ ବଡ଼ ଚିହ୍ନ ଦେଖିଲେ କି?
ବଡ଼ ବଡ଼ ଚିହ୍ନ ଆପଣଙ୍କର 3 ଇଞ୍ଚ 4 ଇଞ୍ଚ ପର୍ଯ୍ୟନ୍ତ ଚିହ୍ନ ବି ଆମେ ଦେଖିପାରିଲୁ। ସେ
କେମିତି ଜାଣିଲେ ସେ ବାଘ ପାଦ, ବାଘ ଚିହ୍ନ ପାଦର?
ବାଘ ପାଦ ବୋଲି ଆମେ କୁକୁର ପାଦ ଟାଇପ୍ର, ତାଠୁ ବଡ଼ ବଡ଼, ଗୋରୁ ପାଦ ଅଲଗା, ଅନ୍ୟାନ୍ୟ ପାଦ ଅଲଗା। ଆମେ ସେଥିପାଇଁ ବାଘ ବୋଲି ଟ୍ରାକ୍ କଲୁ। ଜଙ୍ଗଲର ବାଘ ଅଛନ୍ତି, ଫରେଷ୍ଟ ବାଲା ଦିନ ମାନ ରାତି ସାରା କାଲି ଜଗିଛନ୍ତି।
ଆଚ୍ଛା, କେତେ ମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ବର୍ତ୍ତମାନ?
ହଁ, ବର୍ତ୍ତମାନ ସୁଦ୍ଧା ଆମେ ପୁରା ଭୟଭୀତ ଅବସ୍ଥାରେ ଅଛୁ, କାହିଁକିନା ଚାରିକଡ଼ର ଗାଁ ମଝିର ବାଘ ପଶିବ, କ'ଣ କରାଯିବ ତାହେଲେ? ଆଉ ଆମେ ହଁ, ବନ ବିଭାଗ ଖବର ଦିଆହେଇଛି, ତେଣୁକରି ସେମାନେ ଏଯାବତ ପହଞ୍ଚି ନାହାନ୍ତି।
ବର୍ତ୍ତମାନ ସୁଦ୍ଧା ବନ ବିଭାଗ କ'ଣ? ଗତକାଲି ଯେଉଁ ବନ ବିଭାଗ କ'ଣ କରୁଥିଲେ?
ସେ ଗତକାଲି ବନ ବିଭାଗ ଜଙ୍ଗଲ ଉପରେ ସେ ବାଘ ଥିଲା, ସେମାନେ ଟ୍ରାକିଂ କରି ଦେଖୁଥିଲେ କେଉଁଠି ଯାଇଛି କ'ଣ କରୁଛି ସେ ବାବଦରେ ସେ ଲକ୍ଷ୍ୟ କରୁଥିଲେ। ରାତି ସାରା ସେ ସେଇଠି ରହିଥିଲେ, ପୁଣି ତଳେ ପେଟ୍ରୋଲିଂ କରୁଥିଲେ। ତାପରେ ସକାଳେ ସେ ଯାଇକି ଶୋଇଛନ୍ତି। ଆମେ ଫୋନ୍ କରିଥିଲୁ, ସେ କହିଲେ ଆମେ ଜଷ୍ଟ ଆସି ଶୋଇଛନ୍ତି ସେମାନେ। ତେଣୁକରି ଆମେ ପୁଣି ଆଉଥରେ ଫୋନ୍ କରିଛୁ, ଆସିନାହାନ୍ତି ଏଯାବତ।
ଏହା ସହିତ ଜଙ୍ଗଲରେ ବାଘ ଥିବା ନେଇ ବନ ବିଭାଗ ଗତକାଲି ଗ୍ରାମବାସୀଙ୍କୁ ସଜାଗ କରିଥିଲା। ଅନ୍ୟପଟେ ପାଦ ଚିହ୍ନକୁ ନେଇ ନଜର କରିଲେ ବାଘଟି ଜନବସତି ମଧ୍ୟରେ ପ୍ରବେଶ କରିଥିବା ଗାଁ ଲୋକେ କହିଛନ୍ତି, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ଆସନବଣୀ ଗ୍ରାମବାସୀ। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।